ଆଜି କାର୍ତ୍ତିକ ମାସର ପ୍ରଥମ ସୋମବାର। କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ବର ପୀଠ ଆଜି ଖାଁ ଖାଁ। କୋଭିଡ କଟକଣା ହେତୁ ଆଠଗଡ଼ ପ୍ରଶାସନ ପକ୍ଷରୁ ପୀଠରେ ଲାଗିଛି 144 ଧାରା, ଯାହାଫଳରେ ସ୍ଥାନୀୟ ଗୁରୁଡ଼ିଝାଟିଆ ଥାନା ପୋଲିସ ସହ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। କିନ୍ତୁ ବାବା ଧବଳେଶ୍ୱରଙ୍କର ସମସ୍ତ ପୂଜାବିଧି ସୁଚାରୁ ରୂପେ ପାଳନ କରାଯାଉଛି। ବାବା ଆଜି ବଡ଼ ସିଂହାର ବେଶରେ ଦର୍ଶନ ଦେଇଛନ୍ତି। କଟକଣା ହେତୁ ଶ୍ରଦ୍ଧାଳୁମାନେ ବାବାଙ୍କୁ ଦର୍ଶନ ନ କରି ନିରାଶ ହୋଇଛନ୍ତି।
ପ୍ରଭୁ ଧବଳେଶ୍ୱର ମହାପ୍ରଭୁ ସମସ୍ତ ଦାତା ଭକ୍ତେଶ୍ୱରୀ ପରାରିଭ୍ୟ ଯାହା ଯାହା ମାନସିକ ପୂର୍ଣ୍ଣ କର। କାର୍ତ୍ତିକ ମାସ ପହିଲି ସୋମବାରେ ଭକ୍ତଙ୍କର ଦୁଃଖ ନିବାରଣ କର ମହାପ୍ରଭୁ ଚାରି
ଆଜି ହେଉଛି ପବିତ୍ର ମାସ କାର୍ତ୍ତିକ ମାସ। ଏ କାର୍ତ୍ତିକ ମାସର ପ୍ରଥମ ସୋମବାର। ପ୍ରଥମ ସୋମବାରରେ ଧବଳେଶ୍ବର ପୀଠ ଖାଁ ଖାଁ ହୋଇଛି, କାରଣ ଲାଗିଛି 144 ଧାରା। ଭକ୍ତଙ୍କୁ ମନା ହୋଇଛି। କିଭଳି ଭାବେ ରୀତିକାନ୍ତି ଚାଲିଛି ସିଧାସଳଖ ଆଲୋଚନା କରି ଆମ ସହିତ ଅଛନ୍ତି ଜଣେ ନନା।
ଜୟ ବାବା ଧବଳେଶ୍ୱର। ଯେହେତୁ କାର୍ତ୍ତିକ ମାସର ପ୍ରଥମ ସୋମବାର, ସେଥିଲାଗି ମଧ୍ୟ ପୂଜକ ସମିତିରୁ ସ୍ୱତନ୍ତ୍ର ରୀତିନୀତିର ବ୍ୟବସ୍ଥା କରାଯାଇଛି। ଦୈନନ୍ଦିନ ପରି ପ୍ରଭୁଙ୍କ କାର୍ତ୍ତିକ ମାସରେ ଭୋର 4ଟାରେ ପହଡ଼ ଖୋଲାଯାଇଥିଲା। ତାପରେ ପ୍ରଭୁଙ୍କୁ ଆଳତି ସହିତ ମଧ୍ୟ ମଙ୍ଗଳ ଆଳତି କରାଯାଇଛି। ତାପରେ ସୁବାସିତ ଜଳରେ ପ୍ରଭୁଙ୍କୁ ସ୍ନାନ କରାଯାଇ ପ୍ରତ୍ୟେକ ସୋମବାର କାର୍ତ୍ତିକ ମାସରେ ବଡ଼ ସିଂହାର ବେଶରେ ପ୍ରଭୁ ସଜ୍ଜିତ ହୋଇଥାନ୍ତି। ତାପରେ ବାଳଭୋଗ ଲାଗି କରାଗଲା। ବାଳଭୋଗ ପରେ ପ୍ରଭୁଙ୍କୁ ଦୈନନ୍ଦିନ ପରି ତାଙ୍କର ନୀତିକାନ୍ତି ସମାପନ କରାଯାଇଥିଲା। ତାପରେ ପ୍ରଭୁଙ୍କ ପାଖରେ ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତି କରାଯିବ। ତାପରେ ରାତ୍ର ସମୟରେ ପ୍ରଭୁଙ୍କୁ ଦହି ବାଟୋଳା ଭୋଗ ଲାଗି କରାଯାଇ ପହଡ଼ ପକାଯିବ। ଯେହେତୁ କୋଭିଡ଼ ଗାଇଡ଼ଲାଇନ୍ ଚାଲୁ ରହି, ସେଥିଲାଗି ମଧ୍ୟ ପୂଜକ ସମିତି ତରଫରୁ, ପ୍ରଶାସନ ତରଫରୁ ସ୍ୱତନ୍ତ୍ର ରୀତିନୀତିର ବ୍ୟବସ୍ଥା କରାଯାଇଥିଲା। ଆଜି ପ୍ରଭୁଙ୍କ ପାଖରେ କୌଣସି ଭକ୍ତଙ୍କ ସମାଗମ ନାହିଁ। ନିଶ୍ଚିତ ଭାବରେ ଆମେ ଦୁଃଖିତ ଯେ 20 ମସିହା ଏବଂ 21 ମସିହା ମଧ୍ୟ କୌଣସି ଭକ୍ତଙ୍କ କୌଣସି ସୋମବାର ଦର୍ଶନ କରିପାରୁନାହାନ୍ତି। ଆମେ ଦୁଃଖିତ ଏବଂ ଦୁଃଖ ପ୍ରକାଶ କରୁଛୁ। ଆଗାମୀ ଦିନରେ ନିଶ୍ଚିତ ପ୍ରଶାସନ ଆକୁ ସୁଚାରୁ ରୂପେ ପାଳନ କରିବେ ଏବଂ ମନ୍ଦିର ଖୋଲିବାର ବ୍ୟବସ୍ଥା କରାଯିବ।
ନନା, ଯେଉଁ କହିବେ, ଆଜି ଧବଳେଶ୍ୱର ପୀଠ ଖାଁ ଖାଁ ଅଛି। କାର୍ତ୍ତିକ ମାସରେ ଏଠି ଲକ୍ଷାଧିକ ଭକ୍ତ ଭିଡ଼ ହୁଅନ୍ତି, ସେଥିପାଇଁ ଆଜି ପୁରା ଖାଲି ପଡ଼ିଛି ମନ୍ଦିର।
ଦେଖନ୍ତୁ, କାର୍ତ୍ତିକ ବ୍ରତ ହେଉଛି, କାର୍ତ୍ତିକ ମାସ ଧବଳେଶ୍ୱରଙ୍କ ଅତି ପ୍ରିୟ ମାସ ଏବଂ ଏହା ବିଶିଷ୍ଟ ମାସ ମଧ୍ୟରୁ କାର୍ତ୍ତିକ ମାସ ମହାନ ମାସ। ମହାନ ମାସ ମଧ୍ୟରେ ଧବଳେଶ୍ୱରଙ୍କ ପୀଠରେ ଅତି ପବିତ୍ର ଦିନ ବଡ଼ ଓଷା। ବଡ଼ ଓଷାରେ ଧବଳେଶ୍ୱରଙ୍କ ପୀଠରେ ହଜାର ଲକ୍ଷାଧିକ ଭକ୍ତ ସମାଗମ ହୋଇଥାଏ। ଆଜି ମଧ୍ୟ କାର୍ତ୍ତିକ ମାସରେ ଲକ୍ଷାଧିକ ଭକ୍ତ ସମାଗମ ହେବା କଥା, କିନ୍ତୁ ଯେହେତୁ କୋଭିଡ଼ ଗାଇଡ଼ଲାଇନ୍ ଚାଲୁ ରହିଛି ପ୍ରଶାସନ ତରଫରୁ, ସେଥିଲାଗି ଧବଳେଶ୍ୱରଙ୍କ ପୀଠରେ 144 ଧାରା ପ୍ରତ୍ୟେକ ପ୍ରଥମ ସୋମବାର କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଭକ୍ତଙ୍କ ଆବେଗକୁ ଦୁଃଖ ଦେଖି ପୂଜକ ସମିତି ପ୍ରଶାସନ ତରଫରୁ ଆସନ୍ତା ସଭାରେ ଯାହା ନିଷ୍ପତ୍ତି ନିଆଯିବ, ଆମେ ଚେଷ୍ଟା କରିବୁ ମନ୍ଦିର ଖୋଲିବା ପାଇଁ। କିନ୍ତୁ କୋଭିଡ଼ ଗାଇଡ଼ଲାଇନ୍ ଯାହା ରହିଛି ନିଶ୍ଚିତ ଭାବରେ ପାଳନ କରାଯିବ ମଧ୍ୟ।
ଆପଣ ଦେଖୁଥିଲେ ଆଠଗଡ଼ ଧବଳେଶ୍ୱର ପୀଠରୁ ନୃସିଂହ ରାଉତ, ଉତ୍କଳ 24 ନ୍ୟୁଜ୍।